ହ୍ୟାପି ଦିୱାଲି ସମସ୍ତଙ୍କୁ ଆଡ଼ଭାନ୍ସ। ଆଜି ତ ଆମର ଏଠି ଛୋଟ ଦିୱାଲି ମନା ହେଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କର ପରିବାର ତରଫରୁ ଆମ ସମସ୍ତଙ୍କୁ ବହୁତ ବହୁତ ହ୍ୟାପି ଦିୱାଲି। ତ ଏଠି ଆମର ଆଜି ଛୋଟ ଦିୱାଲି ମନା ହେଉଛି। ଏଠି 2 ଦିନ ଦିୱାଲି ମନାଯାଏ, ବଡ଼ ଦିୱାଲି ଆଉ ଛୋଟ ଦିୱାଲି। ତ ମୁଁ ଟିକେ ଦିୱାଲିରେ ନା କିଛି କିଛି ଏମିତି ବନାଏ ଘରେ। ଆକ୍ଚୁଆଲି ମିକ୍ସଚର୍ଟା ତ ମୁଁ ସବୁଥର ବନାଏ, କାରଣ ଆମର ଏଠି ମିକ୍ସଚର୍ ଭଲ ମିଳେନି, ତ ମୋତେ ବାଧ୍ୟ ହେଇକି ଟିକେ ମିକ୍ସଚର୍ ବନେଇବା ପାଇଁ ହୁଏ। ମଝିରେ ମଝିରେ ଥରେ ବି କରେ, କିନ୍ତୁ ଏଇ ଦିୱାଲିରେ ଟିକେ ଅଧିକା କରେ ଆଉ କରିବାଟା ନିଶ୍ଚିତ। ତ ଏଇଟା ନା ମୁଁ ବୁଟ ଡାଲି ଏମିତି ଟିକେ କରିଦେଇଥିଲି, ତାକୁ ବତୁରେଇକି ତାପରେ ଟିକେ ଖାଇବା ସୋଡ଼ା ଗୋଳେଇକି ଟିକେ ରଖିଦେଇଥିଲି। ତାପରେ ତାକୁ ଏମିତି ମାନେ ଫୁଟ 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 ଫୁଟକି ଫୁଟେ ନା, ସେଇଥିପାଇଁ ମୁଁ ତାକୁ ଏଇଟାରେ ଏମିତି ଖୁସୁଣିରେ ନେଇ ଟିକେ ପକାଇ ଦେଉଛି। ସେ କେତେ ସୁନ୍ଦର ଫୁଲିକି ଯେତେବେଳେ ପୁରା ହାଲକା ହେଇଯିବ ନା, ସେ ଉପରକୁ କେତେ ସୁନ୍ଦର ଉଠି ଆସିବ। ଆଉ ଗୋଟେ ଦୁଇଟା ଏମିତି ରହିଯାଏ ଯେଉଁଟାକି ଟାଣ। ଏଇଟା ଦେଖନ୍ତୁ କେମିତି ଫୁଲିକି ପୁରା ଉପରକୁ ଉଠି ଆସିଛି। ମାନେ ବହୁତ ସୁନ୍ଦର ଭାବରେ ଏଇଟା ଫସ୍କା ହେଇକିରି ପୁରା ଫୁସଫୁସିଆ ହେଇକିରି ହୁଏ, ଯେମିତି ମାର୍କେଟରେ ଚଣା ଡାଲି ମିଳେ ସେମିତି କରିଥିଲି ମୁଁ ଏଇଟା। ଆଉ ତାପରେ ଏଇଟା ଚୁଡ଼ା ଭାଜିଥିଲି, ବାଦାମ ଭାଜିଥିଲି ଆଉ ଭୃଷୁଙ୍ଗା ପତ୍ର କିଛି ଆଉ ସେଉ ଭଜା। ତ ସେଇଟା ଗୋଳେଇକି ଯେମିତି ନର୍ମାଲ୍ କରାଯାଏ ସମସ୍ତେ ଜାଣିଥିବେ, ସେଇଟା ଛାଞ୍ଚରେ ତାକୁ ଏମିତି କରିଦେଇଥିଲି। ଆଉ ଚୁଡ଼ାଟା ସବୁଠୁ ଲାଷ୍ଟରେ ମୁଁ ଭାଜେ ଏଇଥିପାଇଁ, ନହେଲେ ଟିକେ କଳା ଟାଇପ୍ର ହେଇଯାଏ ତେଲଟା, ଆଉ ବହୁତ ବି ଚୁଡ଼ାଟା ଏବଜର୍ବ କରେ ତେଲ, ତ ସେଇଟା ସେଥିପାଇଁ ମୁଁ ଲାଷ୍ଟରେ କରିଥିଲି। ଆଉ ଏଇଟା ନା ସେଦିନ ଦିନ ବେଳେ, ଏଇଟା ଆକ୍ଚୁଆଲି ରବିବାର ଦିନର ଭିଡ଼ିଓ ଥିଲା, ମୁଁ ଆଜି ପୋଷ୍ଟ କରୁଛି। ତ ଏଇଟା ସଣ୍ଡେ ଦିନ ଏଇଆ ସବୁ କରିକି ମୁଁ ଏତେ ଥକି ଯାଇଥିଲି ଯେ ମୁଁ କହିଲି କି ଆଜି ଟିକେ ଖାଦ୍ୟ ମାନେ ପ୍ରସାଦ ମଗେଇଦେବା ମନ୍ଦିରରୁ। ତ ସେଇଟା ମଗେଇଥିଲେ। ଦେଖନ୍ତୁ, ଏଇଟା ଗୋଟେ ଘାଣ୍ଟ ଦେଇଥିଲା, ଖଟା ଦେଇଥିଲେ, ଆଉ ଘାଣ୍ଟ ଖଟା। ଏଇଟା ହେଉଛି ଶାଗ ମୁଗ, ଶାଗ ମୁଗ ପଡ଼ିକିରି ଗୋଟେ, ମାନେ ପାଳଙ୍ଗ ଶାଗ ଆଉ ମୁଗ ପଡ଼ିକି ହେଇଥିଲା। ଆଉ ଅନ୍ନ ଥିଲା, ଆଉ କ୍ଷୀରି ଥିଲା, ଆଉ ଡାଲି, ମୁଗ ଡାଲି ଥିଲା। ମାନେ ଏତେ ଟେଷ୍ଟି ହେଇଥିଲା ନା ମୁଁ କହିପାରିବିନି, ବହୁତ ହି ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ଆମ ସମସ୍ତଙ୍କୁ ତ ବହୁତ ପସନ୍ଦ, ମାନେ ଏଇ ମନ୍ଦିର ପ୍ରସାଦଟା ନା ସମସ୍ତଙ୍କୁ ଆମ ଘରେ ବହୁତ ସେମାନେ ପସନ୍ଦ କରନ୍ତି। ତ ମଝିରେ ମଝିରେ ମୁଁ ଏମିତି ମଗେଇଦିଏ। ଆଉ ଯେଦିନ ଟିକେ ମୋତେ କାମ ପ୍ରେସରଟା ଅଧିକା ହେଇଯାଏ ନା, ମୋତେ ଇଚ୍ଛା ହୁଏ କି ପ୍ରସାଦଟା ଆଜି ବୋଧେ ଆସିଥିଲେ ଭଲ ହେଇଥାନ୍ତା, ତ ଏଇଆ ଭାବିକି ମୁଁ ମଗେଇଦିଏ। ସେଦିନ ଟିକେ ଆକ୍ଚୁଆଲି ମୁଁ ସକାଳୁ ଏକାଦଶୀ ଥିଲା ନା, ଏକାଦଶୀ ବି ଏଥର ତ ସବୁ ପର୍ବପର୍ବାଣୀ ପାଇଁ 2 ଦିନ ଲେଖା ମନା ହେଉଛି। ତ କିଛି ଲୋକ ଏକାଦଶୀ ସେଦିନ ମାନିଥିଲେ, କିଛି ଦିନ କିଛି ଲୋକ ସୋମବାର ଦିନ ବି ମାନିଥିଲେ। ତ ମୁଁ ଭାବିଲି ବୋଧେ ସେଦିନ ଏକାଦଶୀ ହେଉଛି, ତ ମୁଁ କହିଲି ଟିକେ ଜଗନ୍ନାଥଙ୍କ ଦର୍ଶନ କରିଦେବା, ଏଇଟା କାର୍ତ୍ତିକ ମାସ ଚାଲିଛି, ଏଇଆ ଭାବିକି ଟିକେ ସକାଳୁ ମାନେ ମନ୍ଦିର ବି ଯାଇଥିଲି। ଆଉ ମନ୍ଦିରରେ ଟିକେ ଦର୍ଶନ କରିକି ଆସିଥିଲି। ତାପରେ ଏଇଗୁଡ଼ା ଟିକେ ଦିନ ବେଳେ ଏମିତି ଖିଆ ହେଇଥିଲା। ତାପରେ ମିକ୍ସଚର୍ଟା ସକାଳୁ, ରାତିରେ କିଛି ବନେଇ ଦେଇଥିଲି, କାରଣ ଏତେ ସବୁ ଜିନିଷ ନା ଏକାଥରେ ମୁଁ ବନେଇ ପାରେନି। ତ ରହି ରହିକିରି କିଛି କିଛି କରିକି ତାପରେ ତାକୁ ମସଲା ଦେଇକି ଗୋଳେଇ ଦେଇଥିଲି। କିଛି କିଛି ମାନେ ତା ଆଗ ଦିନ କିଛି କରିଥିଲି, ସେଦିନ କିଛି କରିଥିଲି, ତାପରେ ଦ୍ୱିପହରେ ସେଟାକୁ ଗୋଳେଇ ଦେଇଥିଲି। ଆଉ ଏଇଟା ହେଉଛି ନିମକି କରୁଛି। ମୋ ବଡ଼ ଝିଅ ନିମକି ବହୁତ ପସନ୍ଦ, ଆଉ ଖାସ୍ କରିକି ମୋ ହାତ ନିମକି ତାକୁ ବହୁତ ଭଲ ଲାଗେ କିଣା ନିମକି ଅପେକ୍ଷା। ଏଇଟା ଦେଖନ୍ତୁ, ଅଟା ମାନେ ମଇଦାଟାକୁ ପୁରା ଯେମିତି ନର୍ମାଲି ଟିକେ ଖାଲି ଖାସ୍ତା ମାନେ ଦେଇକି ତାକୁ ଦଳିକି ଘଣ୍ଟା ଆଡ଼େ ରଖିଦେଇଥିଲି। ରଖିଦେଇକି ତାକୁ ଏମିତି ପୁରୀ ଭଳିଆ ବେଲି ଦେଇଥିଲି। ପୁରୀ ତ ନୁହେଁ, ପୁରୀଠୁ ବହୁତ ହି ପତଳା, ମାନେ ବହୁତ ହି ଜ୍ୟାଦା ପତଳା। ତାକୁ କରିଦେଇକି ଏମିତି କଢ଼ାରେ ସିଧା ଡାଇରେକ୍ଟ ପକାଇ ଦେଇକି, ତାକୁ ଥରେ ପକାଇ ଦେଇକି ଲୋଟେଇ ଦେଇକି ତାକୁ ଏଇ ଖୁସୁଣିରେ ହିଁ ନା ତେଲରେ ହିଁ ଭାଙ୍ଗିବା ପାଇଁ ହୁଏ। ଦେଲେ ସେଇଟା ବେଶୀ ଟିକେ କ୍ରିସ୍ପି ହୁଏ ଆଉ ବହୁତ ହି ଟେଷ୍ଟି ହୁଏ। ଏଇଟା କେବେ ଏମିତି ଏଇ ଷ୍ଟାଇଲରେ କରିକି ଦେଖିବେ, ଦେଖିବେ ବହୁତ ହି ସୁନ୍ଦର ଲାଗିବ। କିଣା ନିମକି କିସ, ଏଇ ନିମକି ହିଁ ଖାଇବା ପାଇଁ ସବୁବେଳେ ଇଚ୍ଛା ହେବ। ଆଉ କିଣା ଜିନିଷ ତ ଜାଣିଥିବେ ଡାଲଡାରେ ହିଁ ବନା ହୁଏ। ଏଇଟା ଆମର ମୁଁ ସନଫ୍ଲାୱାରରେ ପ୍ରାୟତଃ କରେ, ତ କିଛି ଖରାପ ହୁଏନି ବି ପେଟ। ବହୁତ ସାରା ନିମକି କରିଥିଲି, କାରଣ ତାକୁ ଟିକେ ବେଶୀ ଭଲ ଲାଗେ ନିମକି ଖାଇବା ପାଇଁ। ବହୁତ ହି ଖାସ୍ତା ହୁଏ। କେବେ ବି ଏଇ ଶୈଳୀରେ କରିକି ଦେଖିବେ, ବହୁତ ସୁନ୍ଦର ଲାଗେ। ସୁନ୍ଦର କୁରକୁରିଆ ହେଇଛି ଦେଖନ୍ତୁ। ଆଉ କିସ, ଆଉ ମୁଁ କିଛି ଏତେ ପର୍ଯ୍ୟନ୍ତ କରିନି। ଟିକେ ମୁଡ଼କୁ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ମୁଡ଼କୁ କରିପାରିଲିନି। ଏଇଟା ଗୋଟେ ମସଲା ବନେଇଥିଲି। ସବୁ ପ୍ରକାର ଜିରାଟାକୁ ଟିକେ ଭାଜି ଦେଇଥିଲି, ଲଙ୍କା ଭାଜି ଦେଇଥିଲି, ଆଉ ଗୋଲମରିଚ, ବିଟ ଲୁଣ ଏଗୁଡ଼ା ସବୁ ତାକୁ ଗୁଣ୍ଡ କରିଦେଇକି, ସେ ଭୃଷୁଙ୍ଗା ପତ୍ର ତ ଭାଜିକି ରଖିଥିଲି, ତ ତାକୁ ତା ସାଙ୍ଗରେ ଗୋଳେଇ ଦେଇକି ଲଙ୍କାଗୁଣ୍ଡ ଟିକେ ଦେଇକି ଆଉ ବିଟ ଲୁଣ, ହଁ, ତାକୁ ଦେଇକି ତାକୁ ଗୋଳେଇକି ଡବାରେ ରଖିଦେଲି। ସେଇଟା ଡିପେଣ୍ଡ କରେ କେତେ ଜଲ୍ଦି ଆମେ ଖାଇବା ତାକୁ, ସିଏ ସରିବ ଜଲ୍ଦି। ଆଉ ଯେତେ ଜଲ୍ଦି, ମାନେ ଯେତେ ବେଶୀ ବେଶୀ ତା'ର କନଜ୍ୟୁମ୍ ହେବ, ସେତେ ଜଲ୍ଦି ସେଟା ସରିଯିବ। ତ ଏମିତି ଏଇଟା ହେଉଛି ମୋର ଦିୱାଲିର ପୂର୍ବ ପ୍ରସ୍ତୁତି। ମୁଁ ବହୁତ ଦିନ ହେଲାଣି ମାନେ ବ୍ଲଗ୍ ଛାଡ଼ି ପାରୁନି, ଅଛି ମାନେ କରିକି କିଛି କିଛି ରଖିଥିଲି, କିନ୍ତୁ ପୋଷ୍ଟ କରିବା ପାଇଁ ମୋତେ ସମୟ ବି ହେଉନି।
ଆଉ କରି ବି ପାରୁନି।
ସୁନ୍ଦର ମୁଁ କରିଛି ଦେଖନ୍ତୁ।
ତ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ତାହେଲେ ଆପଣମାନେ ନିଶ୍ଚିତ ସେୟାର କରିବେ ଆଉ ଭଲ
ଘର ମିକ୍ସଚର
ପାଇବା ଦେବାକୁ ଭୁଲିବେନି। ଆଉ ଥରେ ନୂଆ ବ୍ଲଗ୍ ନେଇକି ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଏସବୁ ପୂରେଇକି ରଖିଦେବା, କେତେ ଦିନ ଯିବ ସେଇଟା ଖାଇବା ଉପରେ ଡିପେଣ୍ଡ କରେ।